ସରିଗଲା ଉତ୍ତମ ଯୁଗ। ଓଡ଼ିଆ ସିନେ ଜଗତ ହରାଇଲା ଜଣେ ଭେଟେରାନ କଳାକାରଙ୍କୁ। ଦିନେ ଅଭିମାନ କରି ଲୋକଙ୍କ ହୃଦୟରେ ରାଜ କରିଥିଲେ, ଏବେ ରାଣ ଦେଇ ପର କରି ଚାଲିଗଲେ। ମାତ୍ର 66 ବର୍ଷ ବୟସରେ ଚିରନିଦ୍ରାରେ ଶୋଇଯାଇଛନ୍ତି ଏଭରଗ୍ରୀନ ଷ୍ଟାର ଉତ୍ତମ ମହାନ୍ତି। ଦିଲ୍ଲୀ ଗୁରୁଗାଁର ମେଦାନ୍ତ ହସ୍ପିଟାଲରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆର ଚିକିତ୍ସା ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ତାଙ୍କ ପରଲୋକରେ ସାରା ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଓଲିଉଡରେ 80 ଦଶକର ରୋମାଣ୍ଟିକ୍ ହିରୋ ଭାବେ ଘରେ ଘରେ ପରିଚିତ ଉତ୍ତମ ମହାନ୍ତି। ସେ ମୁଖ୍ୟ ଚରିତ୍ର ହେଉ ଅବା ସହ ଅଭିନେତା, ସବୁଥିରେ ଥିଲା ଉତ୍ତମଙ୍କ ଅଭିନୟର ପରାକାଷ୍ଠା। 1977 ମସିହାରେ ଅଭିମାନରୁ ନିଜ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଉତ୍ତମ ମହାନ୍ତି। ଏ ସିନେମା ହିଁ ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ପରେ ପରେ ଓଡ଼ିଆ ସିନେ ଜଗତକୁ ସେ ଦେଇ ଚାଲିଥିଲେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। କେତେବେଳେ ସେ ଦଣ୍ଡା ବାଳୁଙ୍ଗା ହୋଇ ବଦମାସି କରିଛନ୍ତି ତ କେତେବେଳେ ସହରୀ ବାଘ ହୋଇ ହୃଦୟରେ ରାଜ କରିଛନ୍ତି। ପୁଣି କେତେବେଳେ ସରପଞ୍ଚ ବାବୁ ହୋଇଛନ୍ତି ତ ପୁଣି ଭୀଷ୍ମ ପ୍ରତିଜ୍ଞା ନେଇ ନିଜ କପାଳ ଲିଖନକୁ ଆଦରି ଭାଗ୍ୟ ହାତେ ଡୋରିକୁ ବାନ୍ଧିଛନ୍ତି। ତାଙ୍କ ଜୀବନ କାଳରେ ସେ ଓଡ଼ିଆ ସିନେ ଜଗତକୁ ପରସି ଦେଇଛନ୍ତି ଅନେକ ସିନେମା। ତାଙ୍କ ଫିଲ୍ମ ରିଲିଜ୍ ହେବା ବେଳେ ସିନେମା ହଲ୍ରେ ହୁଏ ଖଚାଖଚ ଭିଡ଼। ଏହାଛଡ଼ା ଘରେ ଦ୍ୱିପହରେ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ପରଦାରେ ତାଙ୍କ ଚେହେରା ଆସିଯାଏ, ସେତେବେଳେ ତାଙ୍କ ଅଭିନୟର ଯାଦୁରେ ସମସ୍ତେ ହୋଇଯାନ୍ତି ମୁଗ୍ଧ। କେତେବେଳେ ସେ ତାଙ୍କ ଅଭିନୟ ମାଧ୍ୟମରେ ଦର୍ଶକକୁ ହସାଇଛନ୍ତି ତ ପୁଣି କେତେବେଳେ କନ୍ଦାଇଛନ୍ତି। ହେଲେ ଆଜି ସେ ପୁରା ଦୁନିଆକୁ ଛାଡ଼ି ଚାଲିଯାଇଛନ୍ତି। ସେ ଦୁନିଆକୁ ଛାଡ଼ି ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କ ଜୀବନ୍ତ ଅଭିନୟ ମାଧ୍ୟମରେ ଆଜି ବି ସେ ଜୀବନ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।